ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଓ ଅଗ୍ରାଧିକାର ଦେଉଛନ୍ତି। ମାତ୍ର ବିଭିନ୍ନ ସ୍ଥାନରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ମହିଳାମାନେ ସଶକ୍ତ ହେବା ବଦଳରେ ଶୋଷଣର ଶିକାର ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଚମାରଗାଁ ପଞ୍ଚାୟତରେ।
ମିଶନ ଶକ୍ତି ମାଧ୍ୟମରେ ଗାଈ କିଣାରେ ମହାଦୁର୍ନୀତି, ଲକ୍ଷାଧିକ ଟଙ୍କା ଆତ୍ମସାତ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ଚମାରଗାଁ ପଞ୍ଚାୟତରୁ। ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଅଧୀନରେ ଥିବା ଜିପିଏଲ୍ଏଫ୍ ତରଫରୁ ଓଡ଼ିଶା ଜୀବିକା ମିଶନର ଆର୍ଥିକ ସହାୟତାରେ ଦୁଗ୍ଧ ଉତ୍ପାଦନକାରୀ ଭଲ ଗାଈ ସହିତ ବାଛୁରୀ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ 30,000 ଟଙ୍କାର ଗାଈ ଦେବା ବଦଳରେ 10ରୁ 12 ହଜାର ଟଙ୍କା ମୂଲ୍ୟର ଗାଈ ଦେଇ ମହିଳାଙ୍କୁ ଠକାଯାଇଥିବା ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀମାନେ ଜଳେଶ୍ୱର ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଶାସନ ଓ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି।
କ୍ଷୀର ପାଇବା କ'ଣ 8-10 ଲିଟର କିସ 800 କ୍ଷୀର ବି ତ ଗାଈ ପାଖରୁ ଆମେ ପାଇପାରୁନୁ। ଆସିଲା ପାଖରୁ ଖର୍ଚ୍ଚ ଲାଗି ରହିଛି। ପ୍ରଥମ ଗାଈ ଆଇଲା, ଗାଈ ବାଛୁରୀ ପକ୍ସ ହେଇଥିଲା, ବାଛୁରୀ ଡେଲି 400 ଟଙ୍କା, ଗାଈ ପିଛାର ଡେଲି 400 ଟଙ୍କା।
ଗାଈ ଦିନକୁ 2 କିଲୋ 2.5 କିଲୋ ଦାନା ଖାଉଛି, ପୁଣି କୁଟା କୁଣ୍ଡା ତା ସାଙ୍ଗରେ ତ ସବୁ ଅଛି। ଗାଈର ମେହନତ ଅଛି, ପଇସା ପତ୍ର ଖର୍ଚ୍ଚ ହେଉଛି, ମେଡ଼ିସିନ ଦିଆହେଉଛି। ତାହେଲେ ଆମେ ସେ ଗାଈକୁ ନେଇକି କିସ କରିବା? ଆମେ ତ ନିଜେ ତ ଉପକୃତ ହେଇପାରିଲୁନି କି ଆମ ପରିବାରକୁ ବି ଉପକୃତ କରିପାରିଲୁନି, କେମିତି କରିବା?
ଦୁର୍ନୀତି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପଶୁ ସମ୍ପଦ ବିଭାଗର ଏକ ଟିମ୍ ଚମାରଗାଁ ପଞ୍ଚାୟତର ହିତାଧିକାରୀଙ୍କ ଘରକୁ ଯାଇ ସ୍ଥିତି ପରଖିଥିଲା। ଏଥିରେ ଅଧିକାଂଶ ଗାଈଗୁଡ଼ିକ ରୋଗିଣା, ବୟସ୍କ, ହଡ଼ା ଗାଈ ଓ ଉନ୍ନତ ପ୍ରଜାତିର ନୁହେଁ ବୋଲି ଜଣାପଡ଼ିଥିଲା। ତେବେ ତଦନ୍ତର ଫଳାଫଳ ବାବଦରେ କ୍ୟାମେରା ଆଗରେ କିଛି କହିନଥିଲେ ତଦନ୍ତକାରୀ ଟିମ୍। ଏନେଇ ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଥିବା ବେଳେ ହିତାଧିକାରୀମାନେ ସେମାନଙ୍କ ଗାଈ ସବୁ ଆଣି ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ବାନ୍ଧି ଘଟଣାର ତଦନ୍ତ ଦାବି କରିଛନ୍ତି। ସେପଟେ ତଦନ୍ତ ସରିବା ପରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏ ଗାଈ ଗୁଡ଼ିକର ଦାମ 30,000 ତ ଛାଡ଼ି ଦିଅନ୍ତୁ, 10,000 ମଧ୍ୟ ହେବ ନାହିଁ। ଯେଉଁମାନେ ଗାଈ ପାଇଲେ ସେମାନେ ଦୁଃଖ ହେଉଛି ଯେ ଆମେ ଗାଈ ନେଇ କରିବୁ କ'ଣ, ଏ ଗାଈ କ୍ଷୀର ଦେଉନି। ତାର ଗାଇଡ଼ଲାଇନରେ ଅଛି ଗୋଟେ ଗାଈ ମିନିମମ୍ ଗୋଟେ ବା ଦୁଇଟା ଛୁଆ ହେଇଥିବ ଏବଂ 10 ଲିଟର କ୍ଷୀର ଦେଉଥିବ। କିନ୍ତୁ ଦେଖିଲା ବେଳକୁ କ'ଣ ନାଇଁ, ଗାଈ ଛୁଆ କାହାର ନାହିଁ ଆଉ ଗାଈ କ୍ଷୀର ମଧ୍ୟ ଦେଉନାହିଁ।
ସେଇଟା କଲେକ୍ଟର ସାର୍ ଦେଇଛନ୍ତି ଏନକ୍ୱାରି କରିବାକୁ, CDPOଙ୍କୁ ତାଙ୍କ ଟିମ୍ ଦେଇଛନ୍ତି। ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଫର୍ଦର ଷ୍ଟେପ୍ ନେବୁ।
ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଭିତରେ ଗାଈଗୁଡ଼ିକୁ ବାନ୍ଧିବା ସହିତ କାର୍ଯ୍ୟାଳୟକୁ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।